କେତେଟା ମାଛ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆକ୍ୱାରିୟମରେ କେତେଟା ମାଛ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଶୁଭ ରାକୁ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଖରାଦିନ ବୋଲି ସବୁବେଳେ ଏମିତି ମେଞ୍ଚେ ମେଞ୍ଚେ ସଫା କରିବା ପାଇଁ ପଡ଼ୁଛି। ତାଙ୍କର ତ ଖାଲି ଝାଳ ହୋଇଯାଉଛି ମେଞ୍ଚେ ମେଞ୍ଚେ। ଏବେ ତ ମୋର ସଫା ସରିଲା, ଗାଧେଇବା ବି ସରିଗଲା। ଏବେ ଟିକେ ସଜ ହେଇଯାଇକି ଯାଇ ଠାକୁର ପୂଜା କରିଦେବି। ତ ମୁଁ ବେଶୀ କିଛି ବି ସଜ ହୁଏନି, ଖାଲି ଏବେ ଲୋଟସ୍ କ୍ରିମ୍ ଟିକେ ନେଇଛି। ତ ଲୋଟସ୍ କ୍ରିମ୍ ସହିତ ପଣ୍ଡସ୍ ପାଉଡ଼ର, ଯେଉଁଟାକି ମୁଁ ଛୋଟବେଳୁ ହିଁ ୟୁଜ୍ କରୁଛି, ଚେଞ୍ଜ କରିନି। ମଝିରେ ହ୍ୱାଇଟ୍ ଟୋନ୍ ଲଗାଉଥିଲି, ପୁଣି ନାଇଁ, ଛୋଟବେଳେ ଯାହା ଲଗାଉଥିଲି।
ସିଆଡ଼େ କାଲି ବାହାରେ ଖାଇଲେ ତ ଭାତ ବଳିଯାଇଛି। ବାହାରେ ଖାଇକିରି ଅରୁଆ ଖାଇକି ତାଙ୍କର ଗ୍ୟାସ୍ ହେଇଯାଇଛି, ଭାତ ଟିକେ ବଳିଛି। ମୁଁ ଭାତ ଆଉ ଜାଣିଛନ୍ତି ତ ପଖାଳ ସହିତ ମୁଁ ମିକ୍ସଚର୍ ମୋର ପ୍ରିୟ, ମିକ୍ସଚର୍ ପଖାଳ ଖାଇଦେବି। ଅଣ୍ଡା ଅଛି ଟିକେ, ଅଣ୍ଡା ଭାଜିକି ମିକ୍ସଚର୍ ଆଉ ପଖାଳ ଖାଇଦେବି। ତାଙ୍କର ଗ୍ୟାସ୍ ହେଇଛି, ଖାଲି ଲେମ୍ବୁ ପାଣି ପିଇ ଦେଇକି ଶୋଇଛନ୍ତି। ତ ମୁଁ ଏବେ ଭାତ ରୋଷେଇ କରୁଛି। ଯଦି ତାଙ୍କୁ ଟିକେ ଭଲ ଲାଗେ କିଛି ମସଲା ତରକାରୀ କରିବି, ନହେଲେ ଆଜି କିଛି ସାଧା କରିଦେବି, ପଖାଳ କରି ଖାଇଦେବୁ। କାହିଁକିନା ଦୁଇ ଜଣଙ୍କର ବି କାଲି ଅରୁଆ ଖାଇକି ଦୁଇ ଜଣଙ୍କର ଗ୍ୟାସ୍ ହେଇଯାଇଛି। ଆସିଗଲା। ଏବେ ତ ପାଣି ତାତିଗଲାଣି, ମୁଁ ଚାଉଳ ପକାଇଦେବି।
ଅମଲେଟ୍ କଲାବେଳେ ସାଧାରଣତଃ ଅଣ୍ଡାକୁ ଯେତେ ଆମେ ଅଧିକ ଫେଣ୍ଟି ଥାଉ, ଅମଲେଟ୍ଟା ସେତେ ବଢ଼ିଆ ହେଇଥାଏ, ମାନେ ପୁରା ଫ୍ଲଫି ଫୁଲକା ଫୁଲକା ହେଇଥାଏ, ପୁରା ବିରି ଚକୁଳି ପରିକା। ଚାଲନ୍ତୁ ଦେଖିବା, ମୁଁ ଅମଲେଟ୍ କରିସାରିଲା ପରେ ଦେଖିବା ଅଣ୍ଡାଟା କେମିତି କେତେ ଫୁଲି ଯାଉଛି। ମୋତେ ତ ନନଭେଜରେ ଅଣ୍ଡା ବହୁତ ବଢ଼ିଆ ଲାଗେ। କେବଳ ମାନେ ମୋର ଏତିକି ଦୁର୍ଭାଗ୍ୟ ଯେ ମୁଁ ପୁରା ମୋଟୁ ହେଇଯାଉଛି ବୋଲିକିରି ଅଣ୍ଡା ବେଶୀ ଖାଇବା ପାଇଁ ଡର ଲାଗୁଛି। ତା'ର କେଶର ବି ଖାଉନି। କେବଳ ଏଇ ଅଣ୍ଡା ଅମଲେଟ୍ କଲାବେଳେ କେଶର ତ ଆଉ କାଢ଼ୁନି, ସେ ମିଶେଇକି କରିଦେଉଛି, ସେଇଠି ଖାଉଛି। ଯଦି ଅଣ୍ଡା ତରକାରୀ କରୁଛି କି ଅଣ୍ଡା ସିଝା କରୁଛି, ଖାଲି ତା'ର ହ୍ୱାଇଟ୍ଟା ଖାଉଛି। ଦେଖନ୍ତୁ, ମୁଁ ଏବେ ପକାଇ ଦେଇଛି। ଅଣ୍ଡା ଅମଲେଟ୍ରେ ବେଶୀ କିଛି ମସଲା ପକାଇଲେ ଚଳିବ, ଜଣେ ଜଣେ ବି ମସଲା ପକାନ୍ତି। ଆକ୍ଚୁଆଲି ଅମଲେଟ୍ରେ ବେଶୀ କିଛି ଦରକାର ହୁଏନି। ପିଆଜ, କଞ୍ଚା ଲଙ୍କା ଆଉ ଜିରା ଟିକେ ହେଲେ ଅମଲେଟ୍ ହେଲା। ସେ ବହୁତ ଟେଷ୍ଟି ଲାଗେ ମସଲା ଅପେକ୍ଷା। ଦେଖନ୍ତୁ, ଅମଲେଟ୍ ଏବେ ଅଲରେଡ଼ି ଜାଣିପାରୁଥିବେ ଦେଖିକିରି କେତେ ଫୁଲି ଯାଇଛି। ଦୁଇ ପଟ ସାଇଡ଼୍ ହେଇଗଲା ପରେ ମୁଁ ନେବି, ବାହାର କରିବି, ଦେଖିବେ କେମିତି ଦେଖାହେଉଛି। ଆସନ୍ତୁ, ଯେଉଁମାନଙ୍କୁ ଏମିତି ଫ୍ଲଫି ଓମଲେଟ୍ ଭଲ ଲାଗେ, ମିଶିକି ଖାଇବା। ତ ମୁଁ ଏବେ ଖାଇବା ପାଇଁ ବାଢ଼ୁଛି। ମିକ୍ସଚର୍ ନେବି, ମିକ୍ସଚର୍ କମ୍ ନେଇଯିବି କାହିଁକିନା ଅମଲେଟ୍ ଅଛି, ଭାତ ବି ବହୁତ କମ୍ ଅଛି। ୱାଓ, ଅମଲେଟ୍ ମୋର ହେଇଗଲା। ଗରମ ଗରମ ଅମଲେଟ୍ ଆଉ ପଖାଳ ଖିଆ ହେବ ଆଜି। ଆଜି ଏକୁଟିଆ ଏକୁଟିଆ ମୁଁ ଖାଇବି, ସିଏ ତ ଖାଇବେନି।
ଏବେ ମୋର ହେଇଗଲା ଅମଲେଟ୍।
ତାଙ୍କର ଗ୍ୟାସ୍ ହେଇଯାଇଛି, ପେଟ ଖରାପ।
ହେଇଗଲାଣି। କେଉଁମାନଙ୍କୁ ଅମଲେଟ୍ ଭଲ ଲାଗେ, ଆସନ୍ତୁ ଖାଇବେ।
ସତରେ ଯେତେ ବି ମାନେ ବରା, ଇଟଲି, ଚକୁଳି, ଉପମା, ଦହିବରା ଯାହା ବି ଥାଉ, ଯେତେ ବି ବ୍ରେକଫାଷ୍ଟ ଥାଉ, ସବୁ ପଖାଳ ଠାରୁ ତଳେ। ପଖାଳ ଖାଇଲେ ଯେଉଁ ଶାନ୍ତି ମିଳେ, ଆଉ କେଉଁ ବି
ଖାଇବ ଆସୁନ। ଖାଇବ ଆସ।
ସଇଲାଣି କହନି।
ଖାଇବାରେ ନଥାଏ। ଆଉ ମୋର ଅଣ୍ଡା ଅମଲେଟ୍ଟା ବହୁତ ଟେଷ୍ଟି ହେଇଛି ଆଉ ତା ସହିତ ମିକ୍ସଚର୍।
ମୁଁ ପଖାଳ ଟିକେ ଖାଇଦେଇଛି ତମ ପାଇଁ। ତମର ତ ଗ୍ୟାସ୍ ହେଇଥିଲା, ସେଥିପାଇଁ ସାଧା ସବୁ କରିଦେଇଛି, ଆଉ କିଛି ମସଲା।
ୱାଓ।
ନିଜ ସାଙ୍ଗେ ଖେଳିଲା ମୁଁ।
ହଁ।
ସ୍ୱାର୍ଥପର।
ତମେ ସେତେବେଳେ ଖାଇବାକୁ ଇଚ୍ଛା ହଉନଥିଲା ଏଠି ତମର। ଆସୁନ।
ହଉ ଚାଲ ଚାଲ।
ଆସ ଆସ, ଜଲ୍ଦି ଆସ।
ତାପରେ
ନା, ଏବେ ଜୋର ଖରା ହେଉଛି, କପଡ଼ା ଖରାପ ହେଇଯିବ। ତମେ ଆଗ ଖାଅ।
ଯାହା ହଉ, ଏତେ ଭଲ କଣ ହେଲ ତମେ?
କ'ଣ ଡାଲମା କରିଛି, ବାଇଗଣ ଭର୍ତ୍ତା, ଅମଲେଟ୍ ହବନି ଏତିକି?
ଏତେ ଭଲ ହେଲ କାହିଁ? ତମେ ଏତେ ଭଲ ହେଲ କାହିଁ? ତମେ କଣ ସେଇଟା ସବୁ ଭାଙ୍ଗୁନି ନା?
କେଜାଣି।
ଖାଲି ତ ବିଜିବ ଆଉ।
ସିଏ ତ ଖାଇସାରିଲାଣି, ସେଇଥିପାଇଁ ମୁଁ ଟିକେ ସୋନି ଦିଦିଙ୍କ ରୁମକୁ ଆସିଛି।
ହଁ, ହାଏ।
କ'ଣ କରୁଛ?
କଣ କରୁଛି? ମୁଁ ମିଟୁକୁ ଗେଲ କରୁଛି।
ମିଟୁ କ'ଣ ସୁସୁ କରିଦେଇଛି ନା କ'ଣ?
ହଁ।
ମିଟୁ।
ଏକ, ଦୁଇ, ତିନି।
ମତେ ଭଲ ଲାଗିଲାନି, ମୁଁ କହିଲି ଯାଇ ଟିକେ ମିଟୁ ସହିତ ଦେଖା କରି ଆସେ। ମିଟୁ।
ମିଟୁ ତ ଖାଲି ହଗି ମୁତି।
ହଁ, ମିଟୁ ଅଳିଆ କରୁ, ତା ମା ଅଛି ସଫା କରିବ ଆଉ କ'ଣ।
ଦାନା ତାର ଖାଲି ମୁଁ ବାଛୁଛି ଆଉ।
ଆଜି ବୁଧବାର ଅଛି, ମାଛ ଦିଅ ଖାଇବା।
ହଁ, ନେଇଯା ସେ ମାଛ।
କୋଉ ମାଛଟା ନେବା?
ସେଇ ନାଲିଆ ମାଛଟା ନେଇଯା।
ନାଲି ମାଛଟା ଛୋଟଟା।
ଆଉ ନହେଲେ ଯୋଉ ଭାକୁର।
ଦେଖନ୍ତୁ, ଆଜି ପୁରା ସୋନି ଦିଦି କ୍ଲିନ୍ କରିଦେଇଛନ୍ତି ଆକ୍ୱାରିୟମ୍। କେତେଟା ମାଛ ଅଛି?
ଜଣା।
ମୁଁ ଆପଣମାନଙ୍କୁ ଦେଖାଉଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆକ୍ୱାରିୟମରେ କେତେଟା ମାଛ ଅଛି, ନିଶ୍ଚୟ ଜଣେଇବେ। ଆଉ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଜିନିଷ, ମୁଁ ତ ଆପଣମାନଙ୍କୁ ଥରେ ଦେଖେଇଥିଲି, କଇଁଚ। ତମେ କ'ଣ, ତମେ ବି ଚଢ଼େଇ ହେଇଗଲଣି, ମାନେ ସେ ଶୁଆକୁ ଖାଇବାକୁ ଦେଇଦେଇ।
ଆଉ କଣ ଆଉ କଣ କରିବି ମୁଁ? ମୋର ଆଉ କାମ ନାହିଁ, ସବୁବେଳେ ଏଇ କାମ ହେଲା। ଭାଇନା କହିବେ ଆଉ ତମେ କଣ କରୁଛ?
ରୋଷେଇ?
ରୋଷେଇ ଭାତ ବସିଛି।
ଏବେ ଭାତ ବସେଇଛ? ଆଜି ଭେଜ୍ ନା ନନ୍ ଭେଜ୍?
ଅଣ୍ଡା ଝୋଳ।
ଅଣ୍ଡା।
ତାଙ୍କୁ ଦିନେ ଛାଡ଼ି ଦିଅ, ମାନେ ସବୁକୁ ସଫା କରନ୍ତୁ, ସେ ଜାଣିବେ କାମ ତମେ କ'ଣ କରୁଛ।
ଡେଲି କଇଁଚର ସେକୁ ନେଇକି ସଫା କରିବି, ଚୁଡ଼ା ପକେଇବି, ତାକୁ ଇଏ କରିବି ଆଉ ଦାନା ବାଛିବି। ତମେ ଯେତେବେଳେ ଆସୁଥିବ ଦେଖିବ ମୁଁ ଦାନା ବାଛୁଥିବି।
ସାଙ୍ଗମାନେ ଶୁଣନ୍ତୁ, ଆକ୍ୱାରିୟମ ଆଉ ଶୁଆ ରଖିଲେ, କଇଁଚ ରଖିଲେ କ'ଣ କ'ଣ ସବୁ କାମ କରିବାକୁ ପଡ଼େ, କ'ଣ କ'ଣ କରିବାକୁ ପଡ଼େ?
ତାକୁ ପାଣି କଢ଼ା ହବ।
କେତେ ଦିନକୁ ଥରେ?
15 ଦିନ କି ଥରେ ପାଣି କଢ଼ା ହବ, 9 ବାଲ୍ଟି ପାଣି ବାହାରିବ। ତାପରେ ସେ ଗୋଡ଼ିକି ୱାଶ୍ କରିବ, ସେ ଗଛ ପତ୍ର କାଢ଼ିକି ସର୍ଫରେ ତାକୁ ୱାଶ୍ କରିବ। ତାପରେ ତା ଫିଲ୍ଟର ୱାଶ୍ କରିବ, ପାଣି ଭର୍ତ୍ତି କରିବ। ଏତକ କାମ। ସକାଳୁ 2 ଓଳି ଦାନା ପକେଇବ, କଇଁଚର ତାକୁ କଢ଼ା ହବ, ପାଣି କଢ଼ା ହବ।
ଇଆଡ଼େ ଟିକେ ଅନେଇ କୁହ।
ଦାନା ଦିଆହବ।
ତାପରେ?
ତାପରେ ମିଟୁକୁ ଡେଲି ଗାଧୁଆ ହବ, କଇଁ ତା ପଞ୍ଜୁରୀ ସଫା ହବ।
ଆଉ?
ଦାନା ଏମିତି ଦିଆହବ, ସୂର୍ଯ୍ୟମୁଖୀ ମଞ୍ଜିଟା ଦିନକୁ 3-4 ଥର ବଛା ହବ। ଆପଣମାନେ କେବେ କଇଁଚ ମାଛ ଇଏ ରଖନ୍ତୁନି।
କିଛି ରଖନ୍ତୁନି।
ଯାହାର କିଛି କାମ ନଥିବ ସେ, ମୋର କିଛି କାମ ନାହିଁ ବୋଲି ମୁଁ ଏଇ କାମ କରୁଛି, ମୋର ଟାଇମ୍ ପାସ୍ ହେଇଯାଉଛି। ଯାହାର କାମ ଥିବ ସେ ଜମା କରିପାରିବନି। ମୋର କିଛି କାମ ନାହିଁ ବୋଲି ମୁଁ ଏଇ କାମ କରୁଛି। ମୋ ମିଟୁକୁ ଗେଲ କରିବି ବହେ, ତାକୁ ଧରିକି ବୁଲିବି ଚାରିଆଡ଼େ। ମୋର ଏଇ କାମ।
ମିଟୁ ତମ ପୁଅ, ତମ ବାପା, ସବୁ କିଛି ଆଉ।
ମିଟୁ ମା ଡାକୁଛି ମତେ, ମିଟୁ ଡାକୁଛି, ଦିଦି ଓ ଦିଦି, ଦିଦି ଓ ଦିଦି ଡାକୁଛି।
ମିଟୁ।
ମିଟୁ, ମିଟୁ।
ପିଲାମାନେ କେତେ ଖୁସିରେ ଖେଳୁଛନ୍ତି। ଆକ୍ଚୁଆଲି ମାନେ ଛୋଟବେଳ ଜୀବନଟା ହିଁ ବହୁତ ଖୁସି ଥାଏ, କିଛି ବି ଟେନସନ୍ ନଥାଏ। ଆନି, ମୋତେ ଖେଳେଇବ? କାହିଁକି? ଆଁ, ଛୋଟ ପିଲା? ମୁଁ ବା ଛୋଟ ପିଲା। ନା ନା, ମୁଁ ଛୋଟ ପିଲା। କଣ ମୁଁ ଲମ୍ବାଟା? ହଉ ହଉ, ତମେମାନେ ଖେଳ। ଛୋଟବେଳେ ଏମିତି ହେଲିକପ୍ଟର ଦେଖିଲେ ଦୌଡ଼ିକିରି ଆସୁଛନ୍ତି ଭାରି ଛୁଆ। ମୁଁ ବି ଛୋଟବେଳେ ଏମିତି ହେଲିକପ୍ଟର ଦେଖିଲେ ଦୌଡ଼ି ଆସିଥିଲି।
ସତରେ ପିଲାଦିନ କେତେ ବଢ଼ିଆ। ପିଲାଦିନ କଥା ମନେ ପଡ଼ିଲେ ଆଖିରେ ଲୁହ ଆସିଯାଏ। ତ ନିଜ ଇଚ୍ଛା ନଥିଲେ ବି ଖରାବେଳେ ଶୋଇବୁ ମାନେ ଶୋଇବୁ। ବୋଉ କହିବ ଖରାବେଳେ ଆଜି ଶୋଇବୁ ମାନେ ଶୋଇବୁ। ଇଚ୍ଛା ନାହିଁ, କ୍ଷୀର ପିଇବିନି କି ଏଇଟା ଖାଇବିନି, ନା ନାଇଁ, ସେଇଟା ହେବନି, ତୁ ସେଇଟା କରିବୁ ମାନେ କରିବୁ, ନ କଲେ ତ ମାଡ଼। ତ ଯାହା ଛୁଆବେଳେ ବୋଉ ବାଡ଼େଇଛି, ବାପା କେବେ ମୋତେ ବାଡ଼େଇ ନାହାନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ରହୁଛି। ନମସ୍କାର, ଜୟ ଜଗନ୍ନାଥ।